ଶରତର ଆଲିଙ୍ଗନରେ ପାର୍ବଣ ମୁଖର ହୁଏ ରାଜଧାନୀ। ବୈଦିକ ମନ୍ତ୍ରରେ ଉଛୁଳେ ପଲ୍ଲୀରୁ ନଗର। ସଞ୍ଜ ନଇଁଲେ ଆଲୁଅ ମେଳାରେ ଝଲସି ଉଠେ ରାଜଧାନୀ। ଐତିହ୍ୟ ଗାଥା ବଖାଣେ ଶୌଚର ସୁନ୍ଦର ସୁନ୍ଦର ତୋରଣ। ପୂଜା ମଣ୍ଡପକୁ ମୁହାଁଇଯାଏ ସମସ୍ତଙ୍କ ପାଦ। ମାତ୍ର କୋଭିଡର କଟକଣା ପାଦରେ ବେଡ଼ି ପକାଇ ଦେଇଛି। ପୂଜାରେ ଚମକ ଭରିବା ପାଇଁ ପାଣି ଭଳି ଟଙ୍କା ବୁହାଇ ଦିଅନ୍ତି ପୂଜା କମିଟିର ସଦସ୍ୟମାନେ। ରାଜଧାନୀର କେଉଁଠି ମାଆଙ୍କ ପାଇଁ ସୁନା ମୁକୁଟ ପ୍ରସ୍ତୁତ ହୁଏ ତ ଆଉ କେଉଁଠି ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କ ଆକର୍ଷଣ ସାଜେ। ଗତ ବର୍ଷର ହିସାବ ମୁତାବକ 171ଟି ପୂଜା ମଣ୍ଡପରେ ମା ଓ ଅନ୍ୟ ଦେବାଦେବୀଙ୍କ ପୂଜା ଅନୁଷ୍ଠିତ ହୁଏ ଏବଂ 7ଟି ପ୍ରମୁଖ ପୂଜା ମଣ୍ଡପ ଅତି ସୁନ୍ଦର ସଦୃଶ୍ୟ ତୋରଣରେ ସଜାଇଥାନ୍ତି, ଯେପରି ଶହୀଦନଗର, ବମିଖାଲ, ନୂଆପଲ୍ଲୀ, ରସୁଲଗଡ଼, ଝାରପଡ଼ା, ଷ୍ଟେସନ ବଜାର, ବରମୁଣ୍ଡା ଭଳି ପୂଜା ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋରଣ ତିଆରି କରନ୍ତି। କିନ୍ତୁ ଚଳିତ ବର୍ଷ କଟକଣା ସକାଶେ ସବୁକିଛି ତୁଚ୍ଛ ପାଲଟି ଯାଇଛି। ଏଣେ ପୂଜା ମଣ୍ଡପରେ ବି ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ସମାଗମ ନାହିଁ। ଏତେ ବଡ଼ ପାର୍ବଣରେ ବି ନା ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଅଛି ନା ଭିଡ଼ ଜମୁଛି।
ସକାଳୁ ମାଆଙ୍କର ନବପତ୍ରିକା କଳସ ଯାଇଥିଲା କୁଆଖାଇ ନଦୀକି। କୁଆଖାଇ ନଦୀରେ ସ୍ନାନ କରାହେଇ ନବପତ୍ରିକା ଆସିଲେ। ଆସି ଏଠାରେ ପହଞ୍ଚି ମଣ୍ଡପରେ, ଶହୀଦନଗର ମଣ୍ଡପରେ ପହଞ୍ଚିଲେ। ପହଞ୍ଚିଲା ପରେ କଳସ ପୂଜା, ମାତୃପୂଜା, ଭୋଜି ଉତ୍ସବ ହେରିକା କାର୍ଯ୍ୟକ୍ରମ ସରିଲା। ତାପରେ ମାଆଙ୍କର ପୀଠ ପୂଜା କରାଗଲା। ପୀଠ ପୂଜା ପରେ ଚକ୍ଷୁଦାନ, ମାଆଙ୍କୁ ସ୍ନାନ କରାଗଲା। ଷୋଡ଼ଶ ଉପଚାର ପୂଜା କରାଗଲା ଏବଂ ଅଷ୍ଟକୁମ୍ଭ କଳସ ସ୍ନାନ କରାଗଲା। ଚଣ୍ଡୀପାଠ ହୋଇଛି। ବର୍ତ୍ତମାନ ମାଆଙ୍କର ନୀତି କାର୍ଯ୍ୟକ୍ରମ, ଅନ୍ନ ନୀତି କାର୍ଯ୍ୟକ୍ରମ ସରିଯାଇଛି। 4ଟା ବେଳକୁ ମାଆଙ୍କର ପାଖରେ 1008 ବିଲ୍ୱପତ୍ର ଆମର ଶିବ ସହସ୍ର ନାମରେ ଆହୁତି କରାଯିବ ଏବଂ ସନ୍ଧ୍ୟା 7ଟା ଭିତରେ ମାଆଙ୍କର ବଡ଼ ଆଳତି କାର୍ଯ୍ୟକ୍ରମ। ଯେହେତୁ ଏବେ କୋଭିଡ଼ ଲାଇନ୍ ଚାଲିଛି, ମହାମାରୀ ଇଏ ଯୋଗୁଁ ମାଆଙ୍କ ପାଖରେ ସନ୍ଧ୍ୟା 7ଟା ଭିତରେ ସମସ୍ତ ପୂଜା କାର୍ଯ୍ୟକ୍ରମ ଶେଷ କରାଯିବ।
ଆମର ତ ଯେଉଁ ବଡ଼ ମେଢ଼ ଥିଲା ସେଇଟା ଏଥିରେ ଲାଗିପାରିବ ନାହିଁ, ଯେହେତୁ 4 ଫୁଟିଆ ମୂର୍ତ୍ତି। ଆମର ଯାହା ବି ସୁନା ଅଳଙ୍କାର କି ସୁନା ମୁକୁଟ କି ଚାନ୍ଦି ଥିଲା, ଏଥିରେ ଯେହେତୁ ଲାଗିପାରିଲା ନାହିଁ, କାଗଜର ମେଢ଼ ଲଗା ହେଇଛି। ତେଣୁ ଯାହା ହଉ, ଆମେ ତ ଆଗରୁ ବି ସବୁ ମିଡ଼ିଆରେ କହିଥିଲୁ, ସରକାରଙ୍କୁ କହିଥିଲୁ ଯେ ସବୁ ନିୟମ ଆମେ ମାନିବୁ, କିନ୍ତୁ ମୂର୍ତ୍ତିର ସାଇଜ୍ ପରିବର୍ତ୍ତନ ନ କରିବାକୁ। କିନ୍ତୁ ସେଇଟା ତ ହେଇପାରିଲା ନାହିଁ। ତେଣୁ ଆମକୁ ପ୍ରାୟ ସବୁ ନୂଆ କରିବାକୁ ପଡ଼ିଛି, ମେଢ଼ ମାଢ଼ି ସବୁଗୁଡ଼ା ନୂଆ କରିବାକୁ ପଡ଼ିଛି। ତେଣୁ ଆମର ଖର୍ଚ୍ଚ ଅଟକଳ ଦେଖିଲେ ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଟଙ୍କା ଦୁର୍ଗା ପୂଜାରେ ଖର୍ଚ୍ଚ ହୁଏ। ବର୍ତ୍ତମାନ ଆମେ ଭାବୁଛୁ ସେ 2.5ରୁ 3 ଲକ୍ଷ ଭିତରେ ସବୁ ଜିନିଷ ହେଇଯିବ।
ଗତବର୍ଷ ତୁଳନାରେ ଖର୍ଚ୍ଚ କମ୍ କରି ବିଧି ଅନୁସାରେ ମାଙ୍କ ପୂଜାକୁ ଆରମ୍ଭ କରିଛନ୍ତି ପୂଜା ମଣ୍ଡପର କମିଟିର ସଦସ୍ୟମାନେ। ଯେଉଁ ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରୁଥିଲେ, କିନ୍ତୁ ଚଳିତ ବର୍ଷ ଖର୍ଚ୍ଚକୁ କମ୍ କରି 1 ଲକ୍ଷ କିମ୍ବା 1.5 ଲକ୍ଷ ଭିତରେ ସୀମିତ ରଖିଛନ୍ତି। ଯେଉଁ ମଣ୍ଡପରେ ସୁଦୀର୍ଘ ତୋରଣ ସାଙ୍ଗକୁ ଉଚ୍ଚ ଉଚ୍ଚ ମାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଉଥିଲା, କିନ୍ତୁ ଆଜି କେବଳ କରୋନାର କଟକଣା ସକାଶେ ମାଙ୍କ ପ୍ରତିମୂର୍ତ୍ତିକୁ 4 ଫୁଟରେ ସୀମିତ ରଖାଯାଇଛି। ଭୁବନେଶ୍ୱର ଏବଂ କଟକର କମିଶନରେଟ୍ ପୋଲିସଙ୍କ ନିୟମ ଅନୁସାରେ ପୂଜା ମଣ୍ଡପରେ ବିନା ଭକ୍ତରେ ପୂଜା ହୋଇପାରିବ, କିନ୍ତୁ ଭକ୍ତମାନଙ୍କୁ ମାଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
କରୋନା ମହାମାରୀ ସମୟରେ ଯେଉଁ ପୂଜା ମଣ୍ଡପରେ ସବୁ ପୂଜା ବି ହେଉଛି, ଆମେ ଏବେ ସିଧାସଳଖ ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପଟି। ଆମ ସାଥିରେ ଅଛନ୍ତି ପ୍ରଡ୍ୟୁସର ଜଣେ, ଆଉ ସିଏ ବି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ସୁଧୀର ମାର୍ଥା ସାର୍ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ଜଗନ୍ନାଥ ମାଙ୍କର ପୂଜା, କ'ଣ କ'ଣ ବିଧି ସବୁ ରହିଛି। ସାର୍, କେମିତି ଦେଖୁଛନ୍ତି ମାଙ୍କର ପୂଜା?
ଏ ଚଳିତ ବର୍ଷ ମାଆଙ୍କର ପୂଜା କରୋନା ମହାମାରୀ ଯୋଗୁଁ, କୋଭିଡ଼-19 ଯୋଗୁଁ ପୂଜାର ବହୁତ ବ୍ୟାଘାତ ଆସିଛି। କିନ୍ତୁ ପୂଜା ବିଧିରେ କୌଣସି ଖିଲାପ କରାଯାଇନି। ଯେମିତି ପୂଜା ବିଧି ଯାହା ଯେମିତି ହେବା କଥା ସେମିତି ହେଉଛି। କିନ୍ତୁ ଦର୍ଶନ ଦର୍ଶକକୁ ମନା ଅଛି, କାରଣ କୋଭିଡ଼ ନିୟମକୁ ଆମେ ମାନିକି ଚାଲୁଛୁ। ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ଆମେ ପାଳନ କରୁଛୁ। ଦେଖନ୍ତୁ, ଏଠି 7 ଜଣ ପୂଜକ ବିନା ଅଧିକା କେହି ନାହାନ୍ତି। ଯାହା ନିୟମ ଅଛି, ଦର୍ଶକ ଏଠି ଜଣେ ବି କେହି ନାହାନ୍ତି। ପୁରା ଆମେ ବାରିକେଡ଼ କରି ପୁରା ବନ୍ଦ କରିଦେଇଛୁ। ଆପଣ ଅନଲାଇନରେ ଦର୍ଶନ କରିପାରିବେ। ଝାରପଡ଼ା ଦୁର୍ଗା ପୂଜା ସମିତି ମାରିବେ, ଫେସବୁକ୍ରେ ଯିବେ, ଝାରପଡ଼ା ଦୁର୍ଗା ପୂଜା ସମିତି ଲଗାଇଲେ ଆପଣ ଅନଲାଇନରେ ଦର୍ଶନ କରିପାରିବେ। ଆମେ ଯେଉଁ ଦର୍ଶନ କରୁ, ପୂଜା କରୁ ମାଆଙ୍କୁ, ଆପଣମାନେ ଏଠି ବଡ଼ ବଡ଼ ବିରାଟ ବିରାଟ ତୋରଣ ଠିଆ କରୁ।
କାରଣ ଆକର୍ଷଣ ଲୋକମାନେ ଏଠିକି କେମିତି ଆସନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିୟମ କରୁଛି, ଆମର ଯେଉଁ ମହାମାରୀ ଆସିଛି ଦୂରେଇ ରହିବା ପାଇଁ। ତ ମା ଯେତେବେଳେ ଚାହୁଁଛନ୍ତି ମାଆଙ୍କ ଠାରୁ ଦୂରେଇ ରହି, ଘରେ ରହି, ସୁସ୍ଥ ରହି ଆପଣ ସେଇଠି ମାଆଙ୍କୁ ଡାକିପାରିବେ। ମା ଏ ବର୍ଷ ନିଶ୍ଚୟ ଏ କରୋନାରୁ ଆମକୁ ବଞ୍ଚେଇବେ। ଆମକୁ ଆର ବର୍ଷ ପୁଣି ଏଠି ବିରାଟ ତୋରଣ ହେବ, ଲାଇଟ୍ ସଜା ହେବ, ପୁଣି ଯେମିତି ହେଉଥିଲା ସେମିତି ହେବ। ବର୍ତ୍ତମାନ ଯେମିତି ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ସେଇ ସିଚୁଏସନ୍ ଅନୁସାରେ ଆମ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ଆମର ଦୁର୍ଗା ପୂଜା ଆମର ଚାଲିଛି।
ନିଶ୍ଚିତ ଭାବରେ ଯଦି ଆମେ ଏବେ ଯାହା ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେମିତି କରୋନା ମହାମାରୀ ଚାଲିଛି, ୟା ଭିତରେ ଲୋକମାନେ ବିନା ଭକ୍ତରେ ଏଠି ପୂଜା ଚାଲିଛି। ବିନା ଭକ୍ତରେ କେହି ଆପଣ ଦେଖୁଥିବେ କେହି ଗୋଟେ ଭକ୍ତ ବି ଆସୁନାହାନ୍ତି। 7 ଜଣ ପୂଜାରୀକୁ ନେଇକି ଏଠି ପୂଜା ଚାଲିଛି। ଯାହା ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଏଠି ଆମର ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଦୁର୍ଗା ପୂଜା ମାଆଙ୍କର ଯେଉଁ ପୂଜା ରହିଛି, ପୂଜା ବି ଦେଖିପାରୁଥିବେ। ୟା ଭିତରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଦେଖିଲା ବେଳକୁ ଲୋକମାନେ ଏଠି ବି ମାସ୍କ ପିନ୍ଧିକି ବି ନନାମାନେ ପୂଜା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।